ସାମାଜିକ କର୍ମୀ ଓ ବିଭିନ୍ନ ହିତାଧିକାରୀମାନଙ୍କ ଦ୍ୱାରା କଟକ ଜିଲ୍ଲା ବଡମ୍ବା ବ୍ଲକ ବିଡ଼ିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା। ତେବେ ସରକାର ବିଭିନ୍ନ ଯୋଜନା ଲୋକମାନଙ୍କ ସୁବିଧା ପାଇଁ ଯୋଗାଇ ଦେଉଥିଲେ ମଧ୍ୟ ତାହାର ସୁଫଳ ହିତାଧିକାରୀମାନେ ପାଇପାରୁନାହାନ୍ତି। ବଡମ୍ବା ବ୍ଲକର ବିଭିନ୍ନ ଗ୍ରାମରୁ ଆସିଥିବା ହିତାଧିକାରୀଙ୍କ ସହ କିଛି ସାମାଜିକ କର୍ମୀ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଛନ୍ତି। ଏଲ୍ଇଡି ଲାଇଟ୍ ଯୋଗାଣ, ମ୍ୟାନେଜର ଟଙ୍କା ନ ପାଇବା, ପାନୀୟ ଜଳ ଯୋଗାଣରେ ଅନିୟମିତତା, ଭତ୍ତା ଏମିତି ଅନେକ ସମସ୍ୟା ସମ୍ପର୍କରେ ସେମାନେ ପୂର୍ବରୁ ପ୍ରଶାସନର ଦୃଷ୍ଟିକୁ ଆଣିଥିଲେ। ପ୍ରଶାସନ ସେମାନଙ୍କ ସମସ୍ୟା ନ ବୁଝିବାରୁ ବିଭିନ୍ନ ଗ୍ରାମରୁ ଆସିଥିବା ହିତାଧିକାରୀ ସେମାନଙ୍କ ପରିବାର ସହ ମିଶି ଦେଇଛନ୍ତି ଏହି ଗଣଧାରଣା। ବଡ଼ମ୍ବାରୁ ସୁଭାଷଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।